ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ନା ସକାଳୁ ନା କିଛି ବି ମାନେ ରୋଷେଇର ଭିଡ଼ିଓ ବି କିଛି ବି ବନେଇନି, କାହିଁକିନା କାଲି ଆପଣମାନେ ଦେଖିଥିବେ ନା, ମୋ ଝିଅର ଏନଗେଜମେଣ୍ଟ ଥିଲା। ତ ସେଇଠୁ ଆସିଲା ବେଳକୁ ନା ବହୁତ ଲେଟ୍ ହେଲାଣି। ଏବେ ରାତିରେ ଏମିତି ଶୋଇବା ଠିକ୍ଠାକ୍ ହେଇନି। ଦେଖନ୍ତୁ ଆଲମାର ଅବସ୍ଥା, ଯାହା ପିନ୍ଧା ପିନ୍ଧି ତ ତାପରେ ସେ ପକା ହେଇଯାଇଛି, ତାକୁ ଏପର୍ଯ୍ୟନ୍ତ ବି ସଜାଡ଼ିକି ରଖିନି। ଆଜି ନା ରୋଷେଇ କରିସାରିଲା ପରେ ଏତେ ଜୋରରେ ହାଲିଆ ଲାଗିଲା କି ତ ମୁଁ ଶୋଇ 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 ଆସିକି 3ଟା ପର ଟାଇମ୍ ହେଲା ତ ଉଠୁଛି। ଏତେ ଜୋରରେ ହାଲିଆ ଲାଗୁଛି, ମାନେ ମୁଁ ପ୍ରାୟ ଟାଇମ୍ ତ ମୁଁ ଦ୍ୱିପହର ଟାଇମ୍ଟା ଶୁଏନି, କିନ୍ତୁ ଆଜି ଏବେ ନା କରେଣ୍ଟ କଟିଥିଲା, ତ ସେଥିପାଇଁ ପୁରା ଅନ୍ଧାର ହିଁ ହେଇଗଲା। ତ ଯାଉଛି, ମୋତେ ଭୋକ ବି ଲାଗିଲାଣି, ଦୁଇଟା ଭାତ ଖାଇବି, ତ ତାପରେ ହିଁ ଆପଣଙ୍କ ସହିତ କଥା ଅଛି। ତ ସେତେବେଳେ ଦେଖିଲେ ନା ଆପଣମାନେ, ତ ମୁଁ ଭାତ ଖାଇବାକୁ ବସିଥିଲି, ତ ମୋ ଝିଅର ବାବା ଖାଇ ବସିଥିଲେ, ତ ସେଇଠି ମୁଁ ସେଇଠି ହିଁ ଖାଇଦେଲି। ଯେଉଁଟା କାହିଁକିନା ମୋତେ ଖାଇ ମାନେ ଶୋଇକି ଉଠିଲା ପରେ ନା ପ୍ରବଳ ଜୋର ଭୋକ ଲାଗୁଥିଲା। ତ ମୋତେ ଯେତେବେଳେ ଭୋକ ଲାଗେ, ତ ମୋତେ ସବୁବେଳେ ଭାତ ଖାଇଲେ ହିଁ ଆତ୍ମଶାନ୍ତି ଲାଗେ। ଆଉ କୌଣସି ଜିନିଷରେ ମୋର ପେଟ ପେଟ ଯାହା ଖାଇଲେ ମୋର ସବୁବେଳେ ଭାତ ଆଡ଼େ ହିଁ ଲକ୍ଷ୍ୟ ଥାଏ। ମୋତେ ସବୁବେଳେ ମୋର ମାନେ ଖାଇବା ଜିନିଷ ଉପରେ କହିବାକୁ ଗଲେ ମୋର ଭାତ ହେଲା ସବୁ ଫେଭରେଟ୍। ଅଲଗା ମିଠା ବି ମୋତେ ପସନ୍ଦ ଲାଗେ, କିନ୍ତୁ ମୋତେ ବେଶୀ ଭଲ ଲାଗେ ମିକ୍ସଚର୍ ଭଲ ଲାଗେ। ତ ଖାଲି ମିକ୍ସଚର୍, ଟମାଟୋ, ପିଆଜ, ଲଙ୍କା ହେଇଗଲେ ତ ମୁଁ ଭାତ ବି ଖାଇଦେବି, କିନ୍ତୁ ଅଲଗା ଜିନିଷ ସେତିକି ଶାନ୍ତି ନୁହଁ। କିନ୍ତୁ ମିକ୍ସଚର୍ ମୋର ହେଲେ, ଆଳୁ ସିଝା, ମିକ୍ସଚର୍, ପିଆଜ, ଭାତ ମୋର ପୁରା ଶହେ ଶହେରେ ଉଡ଼ିକି ଯିବ, ଏମିତି ଆଉ।
Hi friends.
ତ ଆଜି ଯେହେତୁ କିଛି ଭିଡ଼ିଓ ବନେଇନି, ତ କ'ଣ ଭାବିଲି କି ହଁ, କିଛି ନା କିଛି ଭିଡ଼ିଓ ମୋତେ ବନେଇକି ଦେବାର ଅଛି। ଭିଡ଼ିଓ ଏମିତି ମାନେ ଭିଡ଼ିଓ ବନେଇବା ମୋର ଗୋଟେ ଜୀବନ ପୁରା ଅଂଶ ପାଲଟିଗଲାଣି। ତ ଯଦି ଗୋଟେ ଦିନ ଭିଡ଼ିଓ ନ ଦିଏ, ମୋତେ ଜମା ଭଲ ଲାଗେନି। ତ ଭାବିଲି କି ହଁ, କିଛି ମାନେ ବସିକି ଆପଣମାନଙ୍କ ପାଖରେ କିଛି ଟାଇମ୍ ସ୍ପେଣ୍ଡ କରିଦେବି, ତ ସେଇଥିପାଇଁ। ତ ହଁ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆପଣଙ୍କୁ ମୁଁ କ'ଣ ଚୋରି କରିବାକୁ ପିଲାଦିନେ ଭଲ ପାଉଥିଲି। ତ ଆପଣମାନେ ଗେସ୍ କରିକି କୁହନ୍ତୁ, ପିଲାଦିନେ ସବୁଠାରୁ ମାନେ ଆମର ଖେଳିବାରେ କେଉଁ ଜିନିଷଟା ପ୍ରିୟ ଥାଏ, ଯାହାକୁ ବି ମୁଁ ଚୋରି କରିବାକୁ ପଛାଏନି? କାହାର କେଉଁ ଜିନିଷ ପ୍ରିୟ ଥାଏ? ମୋତେ କିନ୍ତୁ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂ କରିଥିଲି, ତ ସେତେବେଳେ ବି ଏ ଜିନିଷଟା କହିଥିଲି କି ମୋତେ ସବୁଠୁ କଣ୍ଢେଇ ଖେଳିବାକୁ ଭଲ ଲାଗେ। ତ ସେତେବେଳେ ଯେଉଁ ଚୁଟି ବଦଳି ଆସନ୍ତି ନା, ସେ ଛୋଟ ଛୋଟ ପ୍ଲାଷ୍ଟିକ୍ କଣ୍ଢେଇ ଆଣି, ତ ମାନେ ବିଭିନ୍ନ ପ୍ରକାର କଣ୍ଢେଇ, ମୋତେ ଯେତିକି କଣ୍ଢେଇ ବନେଇ ବି ଆସେ, ମୁଁ ସେତିକି କଣ୍ଢେଇ କିଣିକି ହିଁ ରଖେ। ଆଉ ମୁଖ୍ୟ କଥା କ'ଣ ଜାଣିଛନ୍ତି ନା, ଯେଉଁ ମୋ ସାଙ୍ଗେ ଯେଉଁ ମାନେ ଖେଳନ୍ତି ନା, ଯେଉଁ ସାଙ୍ଗ ହେଇକି ଆମେ ଖେଳୁ, ତ ତାଙ୍କୁ ମୁଁ କଳେ ବଳେ କୌଶଳେ ତାଙ୍କଠୁ ପୁରା କଣ୍ଢେଇଟାକୁ ହିଁ ଆଣେ ପୁରା କଥା କହିକି ହଉ କି ଗୋଟେ ଜିନିଷର ମାନେ ଲୋଭ ଦେଖେଇକି ହଉ, ମୁଁ ଏଇଟା ତୋତେ ଦେବି, ତୁ ମୋତେ କଣ୍ଢେଇଟା ଦେଇଦେ। ମାନେ ମୋ ପାଖରେ ଏତେ ସାରା କଣ୍ଢେଇ ଥିଲା। ଆଉ ଚୋରି କରେ କାହାଠୁ ମାନେ କହିବି ତ ଆପଣମାନେ ଶୁଣିଲେ ହସିବେ। ତ ମୋ ବଡ଼ ବାବାଙ୍କର ଝିଅ ଗୋଟେ ଥିଲା, ତ ସେ ମୋଠୁ ବଡ଼ ହେବ ବୟସରେ, ତ ତା ନାଁ ଲିଲି ଅପା। ମୁଁ କ'ଣ କରେ ନା, ମୋତେ ସେ ଟିକେ ଛୋଟ ଥାଏ, ମିନିମମ୍ ମୋତେ ଯେତେବେଳେ ବୟସ ହେଇ ଦ୍ୱିତୀୟ, ତୃତୀୟ କିମ୍ବା ଚତୁର୍ଥରେ ପଢ଼ୁଥିଲି। ତ ସେ କ'ଣ କରେ, ତା କଣ୍ଢେଇଟାକୁ ତାକୁ ଭଲ, ଯେହେତୁ ସେ ବଡ଼ ପିଲା, ତ ତାର ବି କଣ୍ଢେଇ ଜୀବନ, ସେ ବାହାଘର ପରେ ହିଁ କଣ୍ଢେଇ ଖେଳିବା ଛାଡ଼ିଛି, କିନ୍ତୁ ତା ପୂର୍ବରୁ ନୁହଁ। ତ ମୋତେ ବି ସେମିତି କଣ୍ଢେଇ ଖେଳିବା ବହୁତ ହିଁ ପସନ୍ଦ ଲାଗେ, ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ସିଏ କ'ଣ, ମୁଁ ତ ମାଗିବି, ମୋତେ କଣ୍ଢେଇ ଦେଲୁନି ଖେଳିବି। ସେ କହିବ, ନାଇଁ, ତୁ ଛୋଟ ପିଲା, ତୁ ନେଇକି ଭାଙ୍ଗିଦେବୁ କି ନାଇଁ ନାଇଁ, ତୁ ମୋର ହଜେଇଦେବୁ, ତୋତେ ମୁଁ ଦେବିନି। ତ ଠିକ୍ ଅଛି। ସିଏ ଯେତେବେଳେ ଘରୁ କୁଆଡ଼େ ପଳେଇବ, ମୁଁ ପୁରା ଛପି ଛପିକି ଯିବି, ସେ ଯେଉଁଠି କଣ୍ଢେଇଟା ଥୋଇଥିବ, କଣ୍ଢେଇ ଆଣିକି ଘରକୁ ଛୁ। କିନ୍ତୁ କଣ୍ଢେଇ ଚୋରଣୀ ସିଏ ଖୋଜିବ, ତା କଣ୍ଢେଇ ଦେଲେ ସେ ଖୋଜିବ, ସେ ଠିକ୍ ଜାଣିଯିବ କଣ୍ଢେଇ ଚୋରଣୀ ମୋର କିଏ। ତ ସିଏ ଆସିକି ମୁଁ ମାନେ ସେ ବଡ଼ ଛୁଆଟା, କିନ୍ତୁ ସେ କିଛି ବି କହିପାରେନି, ଆଉ କିଛି ବି ମାନେ ସେ ସେମିତି ରାଗେନି, ବହୁତ ଶାନ୍ତ। ସିଏ ଆସିକି କହିବ ମୋ ବୋଉକୁ, ଖୁଡ଼ି ଦେଖ, ଯେଉଁ ଝିଅ କେମିତି କଣ୍ଢେଇ ଚୋରେଇକି ଆଣିଛି, ମୋତେ କେଉଁଠି, ମୋତେ ପଚାରେ କେଉଁଠି ଥୋଇଛୁ? ମୁଁ କହିବି, ନା, ମୁଁ ତ ଆଣିନି, ଆଉ ଥୋଇବି କ'ଣ ପାଇଁ? ଯେତେବେଳେ ମୁଁ ନଥିବି, ମୋ କଣ୍ଢେଇ ଥୋଇବା ତାକୁ ବି ଜଣାଅଛି। ସିଏ ଆସିବ ଧୀରେ ଧୀରେ, ତାପରେ ମୋ ବୋଉ ଡାକିନି, ଦେଖ ଖୁଡ଼ି ଆଣିକି ମୋ କଣ୍ଢେଇ ଏଇଠି ରଖିଛି, ମୋତେ ମନା କରୁଛି କଣ୍ଢେଇ ରଖିନି ବୋଲି। ତ ଏମିତି ହିଁ ପିଲାଦିନ ଥିଲା ବହୁତ, ମାନେ ପିଲାଦିନ ତ କେହି ବି ଫେରେଇ ଆଣିପାରନ୍ତିନି। ମୋର ବେଳେବେଳେ ଇଚ୍ଛା ହୁଏନା, ମୁଁ ସତରେ ପିଲାଦିନ ଜୀବନ କେତେ ସୁନ୍ଦର ଥିଲା ଆଉ କେତେ ବହୁତ ବଢ଼ିଆ ଥିଲା। ତ ଆଜିକା ଜୀବନ ପିଲାଦିନ ଜୀବନରେ ମାନେ ଆକାଶ ପାତାଳ ଫରକ। ସେଇଥିପାଇଁ ସମୟକୁ ଆମେ ତ ଏଇଠି ଗୋଟେ ଜିନିଷ ମୁଁ କହିବି କି ତ ସମୟକୁ ଆମେ ଠିକ୍ ଭାବରେ ୟୁଟିଲାଇଜ୍ କରିବା ଦରକାର, କାହିଁକିନା ସମୟ ମାନେ ସବୁ ଜିନିଷ ଫେରେଇ ଆଣିହେବ। ଏମିତି କିଛି ଜିନିଷ ଅଛି ଯାହା ଜୀବନରେ ମାନେ ଚାଲିଯିବ ତ ତାକୁ ଫେରେଇ ଆଣି, ସେଇଟା ହେଲା ସମୟ, ପାଟିରୁ ବାହାରୁଥିବା କଥା। ତ ଏମିତି କେତେ ଜିନିଷ ଅଛି ଯେଉଁଟାକି ମାନେ ଥରେ ଖସିଗଲା ପରେ ତାକୁ ଆଉ କେବେ ଫେରାଇ ଆଣିବେନି। ତ ପିଲାଦିନକୁ ଯେତେ ଚେଷ୍ଟା କଲେ ବି ହୁଏତ ସେମିତି ଖେଳ ଖେଳିପାରିବା, କିନ୍ତୁ ସେଇ ମଜା, ସେଇ ଖୁସି, ସେଇ ଯେଉଁ ଗୋଟେ ମନରେ ଗୋଟେ ଆଗ୍ରହ ଥାଏ, ସେଇଟା କେବେ ବି ହେଲେ। ହଁ, ଖୋଲୁଛି ରୁହ। ତ ଏମିତି ହିଁ ଥିଲା ମୋ ପିଲାଦିନ। ତ ପିଲାଦିନେ ମୁଁ ଏଇସବୁ ଜିନିଷ ଖେଳିବାକୁ ନା ବହୁତ ହିଁ ଭଲ ଲାଗେ, ବହୁତ ହିଁ ଭଲ ପାଏ। ତ ଏଇଟା ମୋର, ହଁ, ମୁଁ କହିଦେବି ପ୍ରିଭିୟସ୍ ଭିଡ଼ିଓରେ ଏଇସବୁ ଜିନିଷ ଉପରେ କହିବି ବୋଲି, କିନ୍ତୁ ସେଦିନ ଟିକେ ସମୟ ନଥିଲା, ତ କହିପାରିନଥିଲି। ତ ଆଜି ହିଁ କହିଦେଲି। ତ ଆପଣମାନଙ୍କୁ ମୋର ଅନୁରୋଧ କି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିବ। ତ ମୋ ଜୀବନରେ ଯାହା ସବୁ ଛୋଟ ମୋଟ ସୁନ୍ଦର ସୁନ୍ଦର କାହାଣୀ ଲୁଚି ରହିଛି, ତ ତାକୁ ମୁଁ ନିହାତି ଆପଣମାନଙ୍କ ଆଗକୁ ଆଣିବି ଆଉ ନିହାତି ଆପଣମାନଙ୍କ ଆଗରେ ସେୟାର ବି କରିବି। ଆଉ ନୂଆ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣଙ୍କୁ ବହୁତ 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 ସାରା ଭଲ ପାଇବା ଦେବି। ତ ଆପଣମାନେ ଏବେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
क्या मिल गई तुमको खुशी हो के जुदा, ये तो बोलो।
ତ କାହାକୁ ରୋଲ୍ ପସନ୍ଦ, ଆସନ୍ତୁ ସାଙ୍ଗ ହୋଇ ଖାଇବା। ଖାଇବନି ନା?